ଯେତେବେଲେ ଆମେ ଆମର୍ ପରିଶ୍ରମ ମୁତାବକ ଅନେକ କାମରେ ଫାଷ୍ଟ ହେଇଯାଏସୁଁ, ଆମକୁ ବହୁତ ଖୁସି ଲାଗ୍ସି। ହଁ ଆଜ୍ଞା, ଖୁସିର ପୁରା ବର୍ଣ୍ଣନା ହିଁ ନାଇଁ କରି ହୁଏ। କିନ୍ତୁ ତାର୍ନୁ ବି କେତେଟା କ୍ଷେତ୍ରରେ ଆମକୁ ସୁପର ଫାଷ୍ଟ ହେବାର୍କେ ଅଛି, ଯେନ୍ଥିରେ କି ଆମକୁ ଖୁସି ତ ମିଲ୍ବା, ଅନ୍ୟକୁ ବି ଆମେ ଖୁସି କରିପାର୍ମା। ସେହି କ୍ଷେତ୍ରମାନେ ହେଲା ଯେ ପ୍ରଥମ କଥା ହେଲା ଭଗବାନଙ୍କୁ ଆମକୁ ସ୍ମରଣ କରବାର୍କେ ଅଛି। ଏହି କ୍ଷେତ୍ରରେ ପୁରା ଯେତ୍କି ସୁପର ଫାଷ୍ଟ ହେଇପାରବେ ସେତ୍କି ଭଲ୍। 2 ନମ୍ବର ହେଲା ସବୁବେଲେ ଆମକୁ ସତ୍କର୍ମ କରବାର୍କେ ଅଛି। ଏଇ କ୍ଷେତ୍ରରେ ବି ସୁପର ଫାଷ୍ଟ ବନୁନ୍। 3 ହେଲା ସମସ୍ତଙ୍କୁ ସାହାଯ୍ୟ ମନୋଭାବ ରଖୁନ୍। 4 ନମ୍ବର ହେଲା ହସିକିରି ଅନ୍ୟକୁ ହସଟା ଦଉନ୍, ଖୁସିଟା ଦଉନ୍। 5 ନମ୍ବର ହେଲା ସମସ୍ତଙ୍କୁ ଦୟା ଭାବ, କ୍ଷମା ଭାବ, ପରୋପକାରିତା ଭାବ ଏଇଟା ବି ରଖବାର୍କେ ଅଛି। ଏଇ କ୍ଷେତ୍ରରେ ବି ଆମକୁ ସୁପର ଫାଷ୍ଟ ବନବାର୍କେ ଅଛି। ଯଦି ଏଇ ଜିନିଷମାନଙ୍କର ଭିତରେ ଆମେ ସୁପର ଫାଷ୍ଟରେ ଯାଉଛୁଁ, ନିଜେ ତ ଖୁସି ଅନୁଭବ କର୍ମା, ତାର୍ ସାଙ୍ଗେ ଅନ୍ୟକେ ବି ଆମେ ଏତେ ପରିମାଣରେ ସୁଖ ଶାନ୍ତିଟା ଦେଇପାର୍ମା ଯେ ତାର୍ ତୁଳନା ହିଁ ନାହିଁ। ଭଗବାନ ବି ଦେଖିକିରି ନିଶ୍ଚିତ ଖୁସ୍ ହେବେ ବୋଲି ମୁଇଁ ଭାବସି। ଜୟ ଜଗନ୍ନାଥ।